ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଅନୁଯାୟୀ ଆସନ୍ତୁ ଜାଣିବା, ପଙ୍କ୍ତି ଭୋଜନ କରିବା ଭଲ କି ନ କରିବା ଭଲ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପଙ୍କ୍ତି ଭୋଜନ ନ କରିବା ହିଁ ଭଲ। ଯଦି ବି କେଉଁଠାରେ କରିବାକୁ ହୁଏ, ଏତେ ଦୂର ଦୂରତ୍ୱ ଅବଲମ୍ବନ କରିବା ଉଚିତ ଯେପରି ଅନ୍ୟର ଛିଙ୍କ, କାଶ, ଛେପ, ନିଶ୍ୱାସ ବା ବାୟୁ ସାଙ୍ଗରେ ତୁମମାନଙ୍କ ଭିତରେ ବି ପ୍ରବେଶିତ ନ ହୁଏ। ସବୁ ସମୟରେ ସଦାଚାର ସାର୍ଥକ ବ୍ୟବହାରରେ ଯେତେ ଦକ୍ଷ ହୋଇଉଠିବ, ଦୁଷ୍ଟ ଆକ୍ରମଣରେ ହାତ ମଧ୍ୟ ସେତେ ଏଡ଼ି ଚାଲିପାରିବ। ଭାତ ବି ହେଉ, ଲୁଚି ବି ହେଉ, ଡାଲି ତରକାରୀ ଯାହା ବି ହେଉ, ନାକରେ, ମୁହଁରେ, ଗୁହ୍ୟ ଦେଶରେ ବା ଶରୀରରେ ହାତ ହୋଇ କାହାରିକୁ ମଧ୍ୟ କୌଣସି ଜିନିଷ ଦେବାକୁ ଯାଅ ନାହିଁ। ତହିଁରେ ହୁଏତ ଅନ୍ୟର କ୍ଷତି ହୋଇପାରେ, ଆଉ ସେ କ୍ଷତି ତୁମଠାରେ ବି ସଂକ୍ରମିତ ହେବାର ସମ୍ଭାବନା ଢେର ବେଶୀ। ନିଜର ବିଛଣା, ଲୁଗା, ତକିଆ ଇତ୍ୟାଦି ଅନ୍ୟ କେହି ବ୍ୟବହାର କରିବାକୁ ହେଲେ ତୁମର ଅବ୍ୟବହୃତ ଜିନିଷ ଦିଅ ଏବଂ ପରେ ତା ଉପଯୁକ୍ତ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ରଖ। ଅନ୍ୟର ବାସନ ବ୍ୟବହାର ନ କରିବା ହିଁ ଭଲ। କରିଲେ ବି ଉପଯୁକ୍ତ ଭାବରେ ପରିଶୁଦ୍ଧ କରି ବ୍ୟାଧିମୁକ୍ତ ନିକଟ ଗୁରୁଜନ ବ୍ୟତୀତ କାହାରି ବି ଅଇଁଠା ପତ୍ରରେ ଖାଇବା ଠିକ୍ ନୁହେଁ। ଏଗୁଡ଼ିକ ଛୋଟ ଜିନିଷ ହେଲେ ମଧ୍ୟ ଅସତର୍କ ଚଳନରେ ଚାଲିଲେ ଖୁବ୍ କ୍ଷତିଗ୍ରସ୍ତ ହେବାର ସମ୍ଭାବନା। ଖାଇବା ସମୟରେ ଏପରି ଶବ୍ଦ, ଭଙ୍ଗୀ ବା ଢଙ୍ଗ କରନା ଯେଉଁଥିରେ ଅନ୍ୟର ବିରକ୍ତି ବା ଘୃଣା ଉତ୍ପାଦିତ ହୋଇପାରେ। ଗୋଟିଏ ହାତରେ ଖାଉଛ, ଅନ୍ୟ ହାତରେ ସିଙ୍ଗାଣି ପକାଉଛ, ତାହା କିନ୍ତୁ ଭଲ ନୁହେଁ। ତହିଁରେ ଅନ୍ୟର ଘୃଣା ତ ହୋଇପାରେ, ନିଜର ମଧ୍ୟ ଖରାପ ହୋଇପାରେ। ସିଙ୍ଗାଣି ଯଦି ପକାଇବାକୁ ହୁଏ, ନିକଟରେ ଏପରି ବ୍ୟବହାରୋପଯୋଗୀ ପରିଷ୍କାର କନା ବା କିଛି ରଖ, ଯହିଁରେ ସିଙ୍ଗାଣି ପୋଛି ହାତ ଧୋଇ ତୁମେ ଖାଦ୍ୟବସ୍ତୁ ଗ୍ରହଣ କରିପାର। ଏହା ମନ୍ଦର ଭଲ। ଆଉ ଅଭ୍ୟାସ ଥିଲେ ନିଜେ ନିଜେ ଏକା ଏକା ଖାଇବା ଉଚିତ। ଛୋଟ କଥା ହେଲେ ବି ମାନି ଯଦି ଚାଲିପାର, ଅନେକ ସ୍ୱସ୍ତି ଲାଭ କରିପାରିବ। ଆଶା କରେ ପୁଣି ସବୁ ସମୟରେ ଲକ୍ଷ୍ୟ ରଖ, ଶରୀରର ପ୍ରତିଷେଧୀ ଶକ୍ତି ଯେପରି ସମ୍ବର୍ଦ୍ଧିତ ହୋଇ ଉଠେ ଏବଂ ତାହା ବେଶୀ ହେଲେ ଟିକିଏ ଅଧେ ଗୋଳମାଳ ହେଲେ ବି ରକ୍ଷା ପାଇପାର। ଖାଅ, କିନ୍ତୁ କ୍ଷୁଧାକୁ ଅବସନ୍ନ କରି ନୁହେଁ। ସ୍ନାନ କର, ସ୍ୱାସ୍ଥ୍ୟ ଓ ଶରୀର ଯେପରି ଚାହେଁ। କଥା କୁହ, କିନ୍ତୁ ବାଜେ ପଚରା କଥା ଉଠାଅନା। ବାସ୍ତବତାର ଧାର ଧରି ସୁଯୁକ୍ତ ସଙ୍ଗତିଶୀଳ ତାତ୍ପର୍ଯ୍ୟରେ। ପାଇଖାନାକୁ ଯାଅ, ତୁମର ସୁସ୍ଥି ଓ ସ୍ୱସ୍ତିର ଯେପରି ସମତା ରକ୍ଷା କର। ଏପରି ଭାବରେ ଶ୍ୱାସ ପ୍ରଶ୍ୱାସ ନିଅ, କିନ୍ତୁ ବିଧାନର ଜୀବନୀୟ ବୈଧି ସମଞ୍ଜସାରେ। ପ୍ରସ୍ରାବ କର, ଅଯଥା ବେଗକୁ ଧାରଣ ନ କରି ବା ପ୍ରସ୍ରାବର ମାନସିକ ସନ୍ଦୀପନାକୁ ଅଯଥା ବୃଦ୍ଧି ନ କରି। ଦେଖ, ସୁଦୂର ଲକ୍ଷ୍ୟରେ ସ୍ମିତ ନିବିଷ୍ଟ ଦୃଷ୍ଟିପାତ କରି ସବୁଜ ପରିବେଶରେ ଦୂରକୁ ଦୃଷ୍ଟିପାତ କର। ପ୍ରାନ୍ତରର ଶେଷ ସୀମାକୁ ସହଜ ଦୃଷ୍ଟିର ପଥରେ ଆଣିବାକୁ ଚାଲ ବା କାମ କର, କ୍ଳାନ୍ତି ଅବଶ ହୋଇ ନୁହେଁ, ସାମର୍ଥ୍ୟର କ୍ରମଚର୍ଯ୍ୟା ବଢ଼େଇ। ପ୍ରବୃତ୍ତିଗୁଡ଼ିକୁ ଅବୈଧ ବା ଅତ୍ୟନ୍ତ ପ୍ରଶ୍ରୟ ଦିଅନା। ଆୟତରେ ବିଶ୍ୱସିତ କରି ନିବେଶ ବିନାୟିତ କରି କାନକୁ କ୍ରମଶଃ ଦକ୍ଷ କରି ତୋଳ। କ୍ରମ ପଦକ୍ଷେପରେ ନିବିଷ୍ଟ ଅନୁଚର୍ଯ୍ୟାରେ ଏପରି ଭାବରେ ଅନେକ ଦୂର ଶବ୍ଦକୁ ମଧ୍ୟ ଯେପରି ତୁମେ ଶୁଣିବାର ଆୟତ୍ତକୁ ଆଣିପାର। ପଢ଼, କିନ୍ତୁ ତୁମର ଭାବ ସନ୍ଦୀପନାର ଭିତର ଦେଇ, ଯେପରି ତାହା ମସ୍ତିଷ୍କରେ ରେଖାପାତ କରେ, ସଚ୍ଛଳ ସ୍ମୃତିର ସୁସ୍ଥ ଅନୁବେଦନା ନେଇ। ଭ୍ରାନ୍ତିଗୁଡ଼ିକୁ ନିରସନ କରି।
କଥାରେ ଲେଖାରେ ତାହାର ବିହିତ ଅଭିବ୍ୟକ୍ତିରେ ଯେଉଁଠାରେ ଯେପରି ପ୍ରୟୋଜନ, ଶରୀର କୁହ କିମ୍ବା ମନ କୁହ, ବିହିତ ଭାବରେ ପ୍ରଣନଦୀପ୍ତ ଯଦି ନଥାଏ, ବିନ୍ୟାସ ବିଭୂତିନିଷ୍ଠ ହୋଇ ଯଦି ନଥାଏ, ଏକ କଥାରେ ନିଷ୍ଠା, ଅନୁଗତି ଓ କୃତିର ସହିତ ସୁସଙ୍ଗତିଶୀଳ ଅନୁଚଳନରେ ଯଦି ପରିଚାଳିତ ନ ହୁଏ, ତାହାହେଲେ ଶରୀର ଓ ମନର ସଙ୍ଗତି ମଧ୍ୟ ଠିକ୍ ରହେନା। ସେମାନଙ୍କର କ୍ରିୟାକଳାପ ମଧ୍ୟ ବିକୃତ ହୋଇପଡ଼େ। ଅନୁଗତି ଓ କୃତିପ୍ରବଣତା ବିନ୍ୟସ୍ତ ହୋଇ ଉଠିପାରେନା। ତେଣୁ ଅପ୍ରମତ୍ତ ବି ହୋଇ ରହିପାରେନା। ଶରୀର ସାଥିରେ ମନର, ଶରୀର ମନ ସାଥିରେ ପରିବେଶ ପରିସ୍ଥିତିର ସଙ୍ଗତି ମଧ୍ୟ ଭାଙ୍ଗି ଯାଉଥାଏ। ସୂକ୍ଷ୍ମାତିସୂକ୍ଷ୍ମ ତାତ୍ପର୍ଯ୍ୟ ଓ ଅନ୍ତଃସ୍ଥ ଯୋଗସ୍ଥିତି ନେଇ, ମାନେ ଯୁକ୍ତସ୍ଥିତି ନେଇ ସଂଶ୍ଳିଷ୍ଟ ହୋଇ ଶରୀର ଓ ମନର ସହିତ କୌଣସି କିଛିରେ ଯୁକ୍ତ ହେବା ସେମାନଙ୍କ ପକ୍ଷରେ ମୁସ୍କିଲ ହୋଇଉଠେ। ସସଙ୍ଗତିଶୀଳ ତାତ୍ପର୍ଯ୍ୟର ସହିତ ସ୍ଥୂଳ ହିଁ ହେଉ ଆଉ ସୂକ୍ଷ୍ମ ହିଁ ହେଉ, ବିହିତ ବିନ୍ୟାସ ନେଇ କେତେବେଳେ କାହା ସାଥିରେ କିପରି ସଙ୍ଗତି ସ୍ଥାପନ କରିବାକୁ ହୁଏ, ତାହା ନିର୍ଣ୍ଣୟ କରିବା ମୁସ୍କିଲ ହୋଇଉଠେ ବା ପାରେନା। ଏହିପରି କରି ବିଧାନଗୁଡ଼ିକ ମଧ୍ୟ ବ୍ୟତିକ୍ରମଦୃଷ୍ଟ ହୋଇଉଠେ, ଯହିଁରେ ଜୀବନ ସ୍ରୋତ ମଧ୍ୟ ସେହି ସଙ୍ଗତିହୀନ ହୋଇଚାଲେ, କ୍ରମେ ସ୍ୱଳ୍ପାୟୁ ହୋଇ ଉଠୁଥାଏ। ଶରୀର ମନର ଶୁଦ୍ଧି ସଙ୍ଗତି ବି ରହେନା, ବିବେଚନା ବିନ୍ୟାସଶୀଳ ହୁଏନା। ଏହିପରି କରି ଯାହା କିଛି ପ୍ରମତ୍ତତା ଆସି ସତ୍ତାକୁ ସଂକ୍ଷୁବ୍ଧ କରିତୋଳେ, ଏହି ହେଉଛି ପ୍ରକୃତ କଥା। ଜୟଗୁରୁ।